ଦର୍ଶକ ବନ୍ଧୁ, ସୋନାଲୀ ଏବେ ସବୁ ଗୋଟି ଗୋଟି ସତ କହିବାରେ ଲାଗୁଛନ୍ତି। ସୋନାଲୀ ଆଜି କୋଉଥିପାଇଁ ବନ୍ଧା ପଡ଼ିଛନ୍ତି? ସୋନାଲୀକୁ ଏମିତି ନାଗ ଫାଶରେ କିଏ ଫସେଇଛି? ଏସବୁ କଥାକୁ ଯଦି ସରଜମିନ କରାଯାଏ, ଏସବୁ କଥାକୁ ତଦନ୍ତ କରାଯାଏ, ତାହେଲେ ଏବେ ସେ ଆସ୍ତେ ଆସ୍ତେ ସବୁ ଗୁମର ଖୋଲୁଛନ୍ତି। ହଁ ଦର୍ଶକ ବନ୍ଧୁ, ଆସନ୍ତୁ ସୋନାଲୀ ପଣ୍ଡା କ'ଣ ଗୁମର ଖୋଲିଛନ୍ତି। କଥା ହେଉଛି, ସୋନାଲୀ ପଣ୍ଡାଙ୍କର ପ୍ରଥମ ସ୍ୱାମୀ ଥିଲେ ଶ୍ରୀକ୍ଷେତ୍ର। ଏ କଥା ସମସ୍ତେ ଓଡ଼ିଶାର 4.5 କୋଟି ଜାଣିସାରିଲେ। କିନ୍ତୁ ଏବେ ଗୋଟେ ନୂଆ ଘଟଣା, ନୂଆ ଏ କଥାର ମୂଳ ଚେଞ୍ଜ ହେଇଛି ବା ଘଟଣା ପରିବର୍ତ୍ତନ ହେଇଛି। ନାଣ୍ଡୁ ବାବୁ ଯିଏ 12 ବର୍ଷ ଧରି ତାଙ୍କୁ ରଖିଛନ୍ତି ଯାତ୍ରା ପାର୍ଟିରେ ତୁଳସୀ ଗଣନାଟ୍ୟର ମୁଖ୍ୟ ନାୟିକା ହିସାବରେ, କିନ୍ତୁ ଏବେ ତାଙ୍କର ମନ ଭିତରେ ଏମିତି କିଛି କ୍ଷୋଭ ଅଛି ସୋନାଲୀ ପଣ୍ଡାଙ୍କର। ସିଏ କ'ଣ କହୁଛନ୍ତି ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଏବେ ସୋନାଲୀ ସବୁ